ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଉଦୟଗିରି ବ୍ଲକ ବସ୍ତିଗୁଡା ପଞ୍ଚାୟତ ପରିସରରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଆଜିର ଏହି ଅଭିଯୋଗ ଶୁଣାଣିରେ ମୋଟ 40 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 29 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 20 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ଏହି ଅଭିଯୋଗଗୁଡ଼ିକ ମଧ୍ୟରୁ ଛଅଟି ଅଭିଯୋଗର ତତ୍କ୍ଷଣିକ ସମାଧାନ କରାଯାଇଥିଲା। ସେଥିମଧ୍ୟରୁ ଚାରିଜଣ 15,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଜି ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ରାସନ, ଧାନ ଚାଷରେ ବର୍ଷାଜନିତ କ୍ଷୟକ୍ଷତି, କାର୍ଡ ସମସ୍ୟା, ଭତ୍ତା, ପାନୀୟ ଜଳ ଯୋଗାଣ ଆଦି ପ୍ରମୁଖ ରହିଥିଲା। ଉଦୟଗିରି ଗ୍ରାମର ବସଷ୍ଟାଣ୍ଡ ନିର୍ମାଣ, ଦୋକାନ ଆବଣ୍ଟନ ଅନିୟମିତତା ହୋଇଛି। ଏହାକୁ ରୋଧ କରି ଲଟେରୀ ମାଧ୍ୟମରେ ଦୋକାନ ଘର ବାଣ୍ଟିବା ନେଇ ସ୍ଥାନୀୟ ଯୁବକ ସଂଘ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଗଜପତିରୁ ଏଡିଏମ୍ ବୀରେନ୍ଦ୍ର ଦାସ, ବିଡିଓ ଲରିମନ ଖର୍ସେଲ, ତହସିଲଦାର ୟତ୍ରିମୟ ଦାସ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣି ପରେ ବାହା ହୋଇଥିବା ବିଭାଗ ବୁଲି ବୁଲି ଦେଖିଥିଲେ। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।